ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ ସାଙ୍ଗମାନେ। ପୁରୀରୁ ଆସିସାରିଲା ପରେ ଟିକେ ଦେହଟା ଇଏ ହେଇଗଲା, ଆଉ ଭିଡ଼ିଓ କରିପାରିଲି ନାହିଁ। ଫୋନ୍ରେ ବି ଚାର୍ଜ ନଥିଲା, ଆପଣମାନଙ୍କୁ କହିଥିଲି। ଆଉ ଗାଧୁଆ ପିଧୁଆ ସରି ସାରିଛି, ଠାକୁର ପୂଜା କରିବି। କାଲି ବି ଭୋଗ ଆସିଥିଲା, ମା ସବୁ ବାଣ୍ଟି ଦେଇଛନ୍ତି। ଭିଡ଼ିଓ ବି କରିପାରିଲି ନାହିଁ, କ'ଣ ଭିଡ଼ିଓ କରିବି? ଆଉ ଠାକୁରଙ୍କ ଫଟୋ ଆଣିଥିଲି, ସେଟା ବି ଲଗେଇବି ଠାକୁର ଘରେ। ଆଉ ଗୋଟେ ଜିନିଷ ଲଗେଇବାର ଅଛି ଠାକୁର ଘରେ, ସେଟାକୁ କେମିତି କେଉଁ ଜାଗା ଲଗେଇବି ଭାବୁଛି, ଦେଖିବା। ଠାକୁର ଘରକୁ ଆସି ସାରିଛି, ମୋବାଇଲଟା ଟିକେ କେଉଁଠି ଥୋଇବି। ଜିନିଷ ଭଳି ସାଙ୍ଗମାନେ, ଲିଚୁଟା ଲଗେଇବାର ଅଛି ଠାକୁର ଘରେ, ହେଲା। ତାର ପ୍ଲଗ କାହିଁ ନା କୋଉଠି ଲଗେଇବି? ସେଇଠୁ ବଡ଼େଇମି, ଏତିକି ବାଟ ଯା। ଭାଇନା କହୁଛନ୍ତି ସେଠି ଆମର ଯୋଉ ପ୍ଲଗ ଅଛି ବୋର୍ଡ, ସେଇଠି ଲଗେଇବା ନାହିଁ। ସେତେ ବାଟ ଏତେ ବାଟ ଯା, ବେଶୀ ଦୂର। ଏଇଠି ପାଖରେ ହୁଅନ୍ତା ଗୋଟେ କଥା। ପୁରୀରୁ କ'ଣ ଆଣିଥିଲି ଦେଖନ୍ତୁ, ଏଇ ଶଙ୍ଖଟା ଆଣିଥିଲି, ହେଲା। ବଢ଼ିଆ ବାଜୁଛି ଶଙ୍ଖଟା। ଆଉ ସମସ୍ତଙ୍କ ପାଇଁ ଶଙ୍ଖା ହଳ ହଳେ ଆଣିଥିଲି। ମୋ ଶଙ୍ଖା ମୁଁ ରଖିଛି, ପିନ୍ଧି ନାହିଁ। ଏମିତି କିଛି ପ୍ରୋଗ୍ରାମ ଥିଲା ନାହିଁ ଯିବାର। ମୁଁ ଦେଖେଇଲି, ଠାକୁରଙ୍କ ଫଟୋଟା ଆଣିଥିଲି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି ଠାକୁରଙ୍କ କତିରୁ, ତାଙ୍କ ଏଇ ନେତଟା ଆଣିଛି, ଠାକୁରଙ୍କ ନେତ ଆଣିଛି। ସେଇଟା ହେଉଛି କ'ଣ କହିଲେ, ତାଙ୍କ ଦାଣ୍ଡ ଧୂଳି। ଦେଖନ୍ତୁ, ବଡ଼ ଦାଣ୍ଡ ଧୂଳି ତାଙ୍କର ଆଣିଛି। ସବୁ ରଖିଦେବି ଠାକୁର ଘରେ, ଦରକାର ଅଛି ଆଗକୁ। ଏଇଟା ହେଉଛି ନିର୍ମାଲ୍ୟ, ନିର୍ମାଲ୍ୟ ନା ଆଣିଛି, ହେଲା। ଏଇ ଯେଉଁ ବାପା ମା ଏକାଦଶୀ କରୁଛନ୍ତି, ସେ ଖାଇବେ। ଦେଖିଲା ଠାକୁରଙ୍କ ଫଟୋ ଦେଖି ହେଲା। ଏ ଶାଢ଼ୀଟା କ'ଣ ମୁଣ୍ଡରୁ ଖାଲି ବାହାରି ଯାଉଛି, ସିଲିକି ଅଛି ନା କ'ଣ? ଆଉ ଫଟୋ ସବୁ ଟାଙ୍ଗିନି। ମୋର ଯେଉଁ ଫଟୋ ଆଣିବାର ଇଚ୍ଛା ଥିଲା, ସେ ଫଟୋ ମୁଁ ଆଣିପାରିନି। ମୋ ଜଗା କାଳିଆରେ, ଦେଖ, ମୋ ଜଗାକୁ ଟିକେ ଭଲ ଭାବରେ ଦେଖିନିଅ, କେମିତି ହେଇଛି କହିବେ, ହେଲା। ରଥଯାତ୍ରା, ରଥଯାତ୍ରା ନା? ହଁ, ଏଇଟା ବଡ଼ ଫଟୋ ଆଣିଛି, ଆଉ ଛୋଟ ଫଟୋ ଆଣିଛି। ଏ ଦେଖନ୍ତୁ, ଆଉ ଗୋଟେ ଅଛି। ଯେତେ ଥର ପୁରୀ ଯିବି, ସେତେ ଥର ଖାଲି ଜଗନ୍ନାଥଙ୍କୁ ଆଣି ମୋ ଘରେ ଠାକୁର ଘରେ ଖାଲି ଜଗନ୍ନାଥଙ୍କ ଫଟୋ ରଖିଦେବି ଆଉ ମା ଲକ୍ଷ୍ମୀଙ୍କର। ଏ ଫଟୋ ସବୁ ଟଙ୍ଗେଇତେ ହବ। ମନୋଜ କହିଥିଲେ, ମନୋଜ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବ କହିଥିଲେ। କିସ କନି ଭୋଗ ଦେଖେଇଲେନି ଭାଉଜ, ଆମେ ଟିକେ ମୁଣ୍ଡିଆ ମାରିଥାନ୍ତୁ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେବ ବାସ୍। ଆଉ ମୁଁ ହେଲା ଟିକେ ଠାକୁର ପୂଜା କରିମି, ଆଉ ଟିକେ ଠାକୁର ଘର ସଜେଇବି, ତାପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ହେଇଛି, ହେଲା। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କାମ ସରିଗଲା। ଏଠି ଦୁଇଟା ଫଟୋ ରଖିଦେଇଛି, ଆଉ ଏଠି ଉପରେ ରଖିଦେଇଛି। କେମିତି ହେଇଛି କହିବେ, ହେଲା। ସାଙ୍ଗମାନେ, ପାର୍ସଲ ତା ଘଣ୍ଟା କାଇଁ ବାନ୍ଧିଛୁ? ପାର୍ସଲ ବାଲା ଆସିଛି। କ'ଣ ପାର୍ସଲ ଆସିଛି, ଚାଲନ୍ତୁ ଦେଖିବା। ମୁଁ ଅର୍ଡର କରିଥିଲି। ଆମର ସବୁ ଏଠି ଷଣ୍ଢ ପାଇଁ ବନ୍ଧା ହେଇଛି।
ମୁଁ କହିଥିଲି ଯାଇ ଠିଆ ହେବା ପାଇଁ। ମୁଁ ଯାଉଛି ବୋଲି କହିନି। ମୁଁ କହିନି ମୁଁ ଯାଇଛି ବୋଲି ବି କହିନଥିଲି। ମୁଁ କହିଥିଲି ଯାଇ କଲ୍ କରୁଛି ବୋଲି କହିଥିଲି।
ଓଟିପି ଆସିବ ନା କଣ? ଆଁ, ଓଟିପି ଆସିବ?
ମୁଁ ଅଛି, ବାହାରପୁର ଅଛି। ମୁଁ ଯାଏ, ତମକୁ କଲ୍ କରିବି। ହଁ, ଉଠିଯିବ ହ୍ୱାଟ୍ସଆପରେ।
ହଉ।
କ'ଣ ପାର୍ସଲ ଅଛି, ପରେ ମୁଁ ଖୋଲିବି, ଖୋଲିଲେ ଆପଣମାନଙ୍କୁ ଦେଖେଇବି ହେଲା। ସେ ପାର୍ସଲର କ'ଣ ଅଛି। ଗାଁର ପ୍ରଥମ ଥର ପାର୍ସଲ ଅର୍ଡ଼ର କରିଛି। ଏ ସାଥେ ଟାଇମ୍ ନାହିଁ, ଟିକେ ଫାଙ୍କା ମିଳିଲେ ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ହେଲା। ଆପଣମାନଙ୍କୁ ଶାଢ଼ୀଟା ଖୋଲିକି ହେଲା ଦେଖେଇ ଦେଇଛି ହେଲା, କାହିଁକି ଆପଣମାନେ ଦ୍ୱନ୍ଦ୍ୱରେ ରହିବେ। ଆଉ ଶାଢ଼ୀ ଅର୍ଡ଼ର କରିଛି, କେମିତି ହେଇଛି କହିବେ ହେଲା କମେଣ୍ଟରେ। ଟିକେ ଖରାପ ହେଇଗଲା। ଦେଖିବ ହେଲା। ଏଇଟା ତା ବ୍ଲାଉଜ ପିସ୍। କେତେ ଛୋଟିଆ ବ୍ଲାଉଜ ପିସ୍ ଦେଇଛି। କେମିତି ଦେଖାଯାଉଛି ହେଲା କମେଣ୍ଟରେ କହିବେ। କେତେ ଗୁଡ଼ା କାମଟା ରଖିଛି ରହିଥିବ, ଦେଖାଉଛି ଆପଣମାନଙ୍କୁ। ଦେଖିଲେ ଆପଣମାନେ କମେଣ୍ଟ କରିବେ ହେଲା। ମୁଁ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ଭାଇନା ପଳେଇ ଯାଉଛନ୍ତି, ତାଙ୍କର ବ୍ୟାଗ ଭରି ସାରିଲେଣି। ଆମ ଡାର୍ଲିଂ ଭାଇ ତାକୁ ନବା ଛାଡ଼ିବା ପାଇଁ ଆସିଛି।